ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପର୍କର ସଂଜ୍ଞା ଦିନୁ ଦିନ ଜଟିଳ, ଚିନ୍ତାଜନକ, କାରଣ ସମ୍ପର୍କ ଏବେ କାଠଗଡ଼ାରେ। ସ୍ନେହ ପ୍ରେମ ଅପେକ୍ଷା ଅଭିନୟ, ପ୍ରତାରଣା, କୁତ୍ସିତ ବାସନା ଓ କାମନା ବେଶୀ ଭରିଛି ସମ୍ପର୍କରେ। ବିଶ୍ୱାସ ଭାଙ୍ଗୁଛି ସାମାନ୍ୟ କଥାରେ। ନିବିଡ଼ତା ସତ୍ତ୍ୱେ ପାପ କରିବାକୁ ମନରେ କିନ୍ତୁ ଆସୁନି। ସଂସାର ଭାଙ୍ଗୁଛି, ଛାରଖାର ହେଉଛି। ତେବେ ଚିନ୍ତାଜନକ ହେଲା, ଅପରାଧ କିମ୍ବା ମହାପାପ କରିବାକୁ କୁଣ୍ଠିତ ହେଉନି ମଣିଷ। ଦିନକୁ ଦିନ ଅପରାଧ ପ୍ରବଣତା ସମ୍ପର୍କକୁ ଖିନଭିନ କରିଛି। ଦେବଗଡ଼ରେ ଘଟିଥିବା ଏମିତି ଏକ ଘଟଣା କେବଳ ପ୍ରେମ ଭଲ ପାଇବାକୁ କଳୁଷିତ କରିନି, ହିଂସା ଆଚରଣରେ ମଣିଷ ଆଉ ଜାନୁଆର କିମ୍ବା ରାକ୍ଷସ ଭିତରେ ଯେ କିଛି ପାର୍ଥକ୍ୟ ନାହିଁ ତାହା ପ୍ରମାଣିତ କରିଦେଇଛି। ପ୍ରେମ କରି ଭିନ୍ନ ସମ୍ପ୍ରଦାୟରେ ବିବାହ କରିଥିବା ଜଣେ ଯୁବକ ଦୁଇ ସନ୍ତାନର ବାପା ହେବା ପରେ ଏପରି କିପରି କଲା? ତାକୁ ଭରସା କରି ଘର ପରିବାର ଛାଡ଼ିଥିବା ପତ୍ନୀର ବିଶ୍ୱାସରେ ବିଷ ଦେବା ପୂର୍ବରୁ ଟିକେ ବି ଭାବିଲାନି। ସରଳ ଆଉ ନିଷ୍ପାପ ଶିଶୁ ଦୁଇଟିର କ'ଣ ଥିଲା ଭୁଲ? ସେମାନଙ୍କ ଦେହରେ ପରା ତାରି ରକ୍ତ ଦୌଡ଼ୁଥିଲା। ଗୋଟିଏ ନୁହେଁ, ତିନି ତିନିଟି ଜୀବନ ନେଇଗଲେ। ଦେବଗଡ଼ ଜଙ୍ଗଲରେ ଘଟିଥିବା ଲୋମ ଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିବା ଦେବଗଡ଼ ପୁଲିସ ପ୍ରଶଂସାର ପାତ୍ର ନିଶ୍ଚିତ, କିନ୍ତୁ ଅପରାଧୀଙ୍କୁ କି ଦଣ୍ଡ ହେଲେ ଯଥାର୍ଥ ହେବ? କ'ଣ ଏଇ ଜଘନ୍ୟ ହତ୍ୟାକାଣ୍ଡରେ ପ୍ରକୃତ କାରଣ? ମନ ମେଣ୍ଟିଗଲା ପରେ ମାରିଦେଲା ନା ଆଉ କେଉଁଠି ମନ ଲାଗିଲା ପରେ ପୁରୁଣା ପ୍ରେମ ପିତା ଲାଗିଲା? ସେଇ କୁନି କୁନି ପିଲା ଦୁଇଟିଙ୍କ ଭୁଲ କ'ଣ ଥିଲା? ବିଚରା ସ୍ତ୍ରୀ ଭଲ ପାଇବାରେ ତାର ଭୁଲ ଥିଲା କେଉଁଠି? ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି। ତେବେ ରାକ୍ଷସ ସ୍ୱାମୀ ଓ ତାର ସହଯୋଗୀମାନଙ୍କୁ କେମିତି ସଜା ହେଲେ ସମାଜ ପାଇଁ ହେବ ଦୃଷ୍ଟାନ୍ତ? ଏହାକୁ ନେଇ ଆଜିର ଖବରଦାର ସୈତାନ ସ୍ୱାମୀ। ଏକ ଲୋମ ଟାଙ୍କୁରା ଗଣହତ୍ୟାର ପର୍ଦ୍ଦାଫାଶ। ମା ସହ ଦୁଇ ଶିଶୁ କନ୍ୟାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିଲେ ହତ୍ୟାକାରୀ। ମାସେ ପରେ ଦେବଗଡ଼ ପୁଲିସ କେବଳ ହତ୍ୟାକାରୀଙ୍କ ପାଖରେ ପହଞ୍ଚିନି, ହତ୍ୟା ତରିକା ଓ ହତ୍ୟା ପଛର ଗୁମର ଖୋଲିଛି। ନୃଶଂସତାର ସବୁ ସୀମା ଟପି ଯାଇଛନ୍ତି ହତ୍ୟାକାରୀ। ସ୍ତ୍ରୀକୁ ମାରିଛି ସ୍ୱାମୀ, ଜନକ ସାଜିଛି ଜହ୍ଲାଦ। ଭୟଙ୍କର ହତ୍ୟା ଓ ହତ୍ୟାକାରୀଙ୍କ ବର୍ବରତା ଛାତି ଥରାଇ ଦିଏ।
ଜଙ୍ଗଲରୁ ମିଳିଲା ଗଳିତ ମୃତଦେହ। ଗୋଟିଏ ନୁହେଁ, ତିନିଟି ମୃତଦେହ। ଦେବଗଡ଼ ବାରକୋଟରେ ଖେଳିଗଲା ଚାଞ୍ଚଲ୍ୟ। ବାରିକୋରେଇ ଗ୍ରାମ୍ୟ ଜଙ୍ଗଲରେ ପୋତା ହୋଇଥିବା ମୃତଦେହ ସମ୍ପର୍କରେ ଖବର ପାଇ ପହଞ୍ଚିଲା ପୋଲିସ। ମାଟି ତଳୁ ଉଦ୍ଧାର ମୃତଦେହ ଥିଲା ଅପରିଚିତ। କେବଳ ଲୁଗା ଓ ପୋଷାକରୁ ଯାହା ଜଣାପଡୁଥିଲା, ଜଣେ ମହିଳା ଏବଂ ଦୁଇ ଜଣ କନ୍ୟା ଶିଶୁ, ଆଉ ସବୁ ଥିଲା ବିଭତ୍ସ। ଅଣ୍ଟା ତଳୁ କଟାଯାଇଥିଲା ମହିଳାଙ୍କ ମୃତଦେହ। କିଏ କେମିତି କାହିଁକି ମାରିଲା? ଜାମୁଝରୀ ଗାଁ ରାସ୍ତା ପାର୍ଶ୍ୱ ଜଙ୍ଗଲରୁ ମୃତଦେହ ମିଳିବା ପରେ ଖେଳିଗଲା ଚାଞ୍ଚଲ୍ୟ।
ଘଟଣା ତ ଆମେ ଜାଣିନି କିଛି। ବାଲରୋଇରୁ ଗୋଟେ ଜାମଝରି ଗୋଟେ ଚାଲନ୍ତା ରାସ୍ତା ଅଛି, ସେ ରାସ୍ତା ଭିତରେ ଗୋଟେ ଲେଡ଼ିଜ୍ ଡେଡ଼ ବଡ଼ି ପଡ଼ିଛି ବୋଲି ଲୋକ କହୁଛନ୍ତି। ଗାଈ ବାଛୁରୀ ଚରେଇବା ଭିତରେ ଦେଖିଛନ୍ତି ଯେଉଁମାନେ କହୁଛନ୍ତି। ତାପରେ ତାର ତ ଯାହା ଅନୁମାନ କରାଯାଉଛି କି ମର୍ଡ଼ର କରିକି ଆଣି ପୋତି ଦିଆ ଭଳିଆ ଜଣାପଡ଼ୁଛି, କାହିଁକିନା ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମଶାଣି ଅଛି, ନିଜ ଗାଁରେ ସେମାନେ କରିପାରିଥାନ୍ତେ। ତାପରେ ବାହାରେ ଦେବା ଭିତରେଟା ଅନ୍ୟ କିଛି ମର୍ଡ଼ର ହେଇଥିବା ସୂଚନା ଯାହା ଜଣାପଡ଼ୁଛି, ଅଧା ଅଛି ବୋଲି କହୁଛନ୍ତି। ତାପରେ ପୁଲିସ ଆସିଛନ୍ତି, ତାର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଯାଇ ଜଣାପଡ଼ିବ ସତ୍ୟାସତ୍ୟ ଘଟଣା।
ମହିଳା ଏବଂ ଦୁଇ ଶିଶୁକନ୍ୟାଙ୍କ ମୃତଦେହ। ମୃତଦେହଗୁଡ଼ିକୁ ବାହାର କରିବା ପରେ ତଦନ୍ତ ହେଲା ଜୋରଦାର। ସମ୍ବଲପୁରରୁ ଆସିଲେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍। ମୃତଦେହ ଉଦ୍ଧାର ସ୍ଥଳୁ ଆଖପାଖ ଅଞ୍ଚଳରେ ଜଙ୍ଗଲ ସାରା ଖେଦିଗଲେ ତଦନ୍ତକାରୀ। ଆଖପାଖ ଅଞ୍ଚଳରେ ବି ପତା ଲଗାଇଲେ। ମୃତକଙ୍କ ପରିଚୟ ଥିଲା ପ୍ରାଇମ୍ ଇନଭେଷ୍ଟିଗେସନ। କେବେ ସେମାନଙ୍କୁ ହତ୍ୟା କରାଯାଇଥିଲା, ତାହା ବି ଥିଲା ଏକ ଚ୍ୟାଲେଞ୍ଜ, କାରଣ ମୃତଦେହ ସବୁ ପଚି ସଢ଼ି ଯାଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ଗଲା ବୁର୍ଲା, ଏପଟେ ତଦନ୍ତର ତନାଘନା।
ଏଇଟା ଫାଷ୍ଟ ତ ଆମେ ଯେତେବେଳେ ଆସିଲା ବେଳକୁ ହାଫ୍ ବଡ଼ିଟା ତାର ଏକ୍ସକାଭେଟେଡ଼ କରାହେଇଥିଲା। ତ half portion of the lady, ଗୋଟେ ଲେଡ଼ିର ହାଫ୍ ପୋର୍ସନ୍ ଅଛି, କାହିଁକିନା ନଖରେ ଝୁଟିଆ ପାଉଁଜି ସବୁ ଅଛି, ଅଧା ବଡ଼ିଟା ତ ଡିସଫିଗର୍ଡ ଅଛି। ଆଉ ରେଷ୍ଟ ତାପରେ ଆହୁରି ଆଗକୁ ଟିକେ ଖୋଳାଖୋଳି କରିବା ପାଇଁ ଯେତେବେଳେ ଆଡ଼ଭାଇସ୍ କରାହେଲା, ତା ଭିତରୁ ଛୋଟ ଛୁଆ 2 ଜଣଙ୍କର ଡେଡ଼୍ ବଡ଼ି ବି ଆସିଛି, ସେ ତା ଭିତରେ ପ୍ଲେସ୍ଡ ହେଇକି ଅଛି।
ନଭେମ୍ବର 9ରେ ଉଦ୍ଧାର ହୋଇଥିଲା ମୃତଦେହ, କିନ୍ତୁ ତାର ମାସେ ପୂର୍ବରୁ ଅକ୍ଟୋବର 17ରେ ଘଟିଥିଲା ହତ୍ୟାକାଣ୍ଡ। ଆଖପାଖରେ ସେହିପରି କେହି ମହିଳା ବା ଶିଶୁଙ୍କ ନିଖୋଜ ଖବର ନଥିଲା। ତାହାହେଲେ କିଏ ସେମାନେ, ସେମାନଙ୍କୁ ମାରିଲା କିଏ? ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଦେବଗଡ଼ ପୋଲିସର ତଦନ୍ତ ଥିଲା ପୁରା ଟାର୍ଗେଟ ଓରିଏଣ୍ଟେଡ୍।
ଗତ 8 ନଭେମ୍ବର 2019ରେ ବାରକୋଟ PS case number 165/19 under section 302, 201 IPC ରୁଜୁ ହୋଇଥିଲା, ଯେହେଠି ଯେଉଁ କେସ୍ରେ ତିନିଟା ଡେଡ୍ ବଡି ବାଳିନାଳି ଜାମୁଝରୀ ରିଜର୍ଭ ଫରେଷ୍ଟରୁ ରିକଭର ହେଇଥିଲା। ତା ଭିତରେ ଗୋଟେ ଲେଡ଼ିଜ୍ର ହାଫ୍ ବଡି ଆଉ ଦୁଇଟା ଛୋଟ ଛୁଆଙ୍କର, ଝିଅ ପିଲାଙ୍କର ଡେଡ୍ ବଡି ବାହାରିଥିଲା। ସେଇ କେସ୍ଟାକୁ ନେଇକି ଆମର ତଦନ୍ତ ଆରମ୍ଭ ହେଇଥିଲା। ସେହି କେସ୍ରେ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇପାରିନଥିଲା ଆଉ କୌଣସି ବି ଆମର ନେଇବରିଂ ପୋଲିସ ଷ୍ଟେସନ୍ସ କିମ୍ବା ଆମର ଡିଷ୍ଟ୍ରିକ୍ଟର ପୋଲିସ ଷ୍ଟେସନ୍ସରେ ମିସିଂ ରିପୋର୍ଟ ହେଇନଥିଲା, ସେଇଟା ଗୋଟେ ଆମର ପାଇଁ ଚ୍ୟାଲେଞ୍ଜ ଥିଲା। ସେଇ ଇନଭେଷ୍ଟିଗେସନରେ ଆମର ତିନିଟା ଟିମ୍ସ ଗଠନ ହେଇଥିଲା IIC Barkot, SDPO Deogarh ନେତୃତ୍ୱରେ। ସେଇ ଟିମ୍ ଆମର ବିଭିନ୍ନ ଜିଲ୍ଲାକୁ ଯାଇକି, ଇଭନ୍ ଆଉଟସାଇଡ୍ ଦି ଷ୍ଟେଟ୍ ଯାଇକି ତାଙ୍କର ତଦନ୍ତ ଆରମ୍ଭ ରଖିଥିଲେ।
ପୋଷ୍ଟମର୍ଟମ ରିପୋର୍ଟରୁ ଆସିଗଲା ହତ୍ୟାକାଣ୍ଡର କିଛି ତଥ୍ୟ। ଜଣେ ମହିଳା ଓ ତାଙ୍କ ଦୁଇ ଶିଶୁକନ୍ୟାଙ୍କୁ ମାସେ ତଳେ ହତ୍ୟା କରାଯାଇଥିଲା, ଆଉ ହତ୍ୟାକାରୀ ଥିଲେ ଏକାଧିକ। ଏହି ସୂଚନାରେ ଆଗେଇଥିଲା ପୋଲିସ। ସେହି ଆନୁମାନିକ ଦିନରେ ଘଟଣାସ୍ଥଳରେ ଆକ୍ଟିଭ ଥିବା ମୋବାଇଲ ଫୋନ ନମ୍ବର ଟ୍ରାକ୍ କରିନେବା ପରେ ଅପରାଧୀଙ୍କ ସୁରାଗ ମିଳିଗଲା। ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିଗଲା ପୋଲିସ। ସେ ହିଁ ଥିଲା ତାର ସ୍ତ୍ରୀ ଏବଂ ଦୁଇ କନ୍ୟା ଶିଶୁଙ୍କ ହତ୍ୟାର ମାଷ୍ଟରମାଇଣ୍ଡ। ଏଥିରେ ସାହାଯ୍ୟ କରିଥିଲେ ତାର ଭାଇ ଓ ସାଙ୍ଗ। ପରିବାର ଲୋକଙ୍କ ରହିଛି ସମ୍ପୃକ୍ତି। ପ୍ରଥମ ଦଫାରେ 4 ଗିରଫ। ପ୍ରେମ ବିବାହର ଏତେ ଭୟଙ୍କର ପରିଣତି। ହତ୍ୟାକାଣ୍ଡ ଯେତିକି ବେଦନାଦାୟକ, ତା ପଛର କାହାଣୀ ଓ ପୃଷ୍ଠଭୂମି ମଧ୍ୟ ସେତିକି ବିସ୍ମୟକର।
ସେ ବ୍ଲେଡଟା ଗୋଟେ ଜବତ ହେଇଛି ଆଉ ଯେଉଁଥିରେ ଗାତ ଖୋଳା ହେଇଥିଲା ସେ ସ୍ପେଡଟା ବି ଜବତ ହେଇଛି। ସେ 17 ତାରିଖ ଦିନରେ ବିକ୍ରମ ପ୍ରଧାନ ତାଙ୍କ ସ୍ତ୍ରୀକୁ ନେଇକି ଝାରସୁଗୁଡ଼ାରୁ ସମ୍ବଲପୁରକୁ ଆସିଲେ। ସମ୍ବଲପୁର ଗୋଟେ ଲଜରେ 17 ତାରିଖ ପୁରା ଦିନ ସାରା ରହିଲେ। 17 ତାରିଖ ରାତି ସେଇଠୁ ଗୋଟେ ଗାଡ଼ି ଭଡ଼ା କରିକି ସେ ବାରକୋଟକୁ ଆସିଲେ ଆଉ ବାରକୋଟ ଆସିଲା ପରେ ସେ ସିଧା ତାଙ୍କୁ ଜଙ୍ଗଲ ଭିତରେ ନେଇଗଲେ ଆଉ ଜଙ୍ଗଲ ଭିତରେ ସେ ତାଙ୍କୁ ଝାଁସା ଦେଇକି ତାଙ୍କୁ ସେଇଠି ତାଙ୍କ ବେକ କାଟିକି ତାଙ୍କୁ ହତ୍ୟା କରିକି ସେଇ ଗାତରେ ପୋତି ଦେଲେ, ଯେଉଁ ଗାତ ଆଗରୁ ଖୋଳା ହେଇଥିଲା। ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ତଦନ୍ତରେ ଯାହା ଜଣାପଡ଼ିଛି, ବିକ୍ରମ ପ୍ରଧାନ ଆଉ ତାଙ୍କର ଭାଇ ଚିନ୍ମୟ ଶେଖର ପ୍ରଧାନ, ଇଏ ଦୁଇ ଜଣ ସେ ହତ୍ୟାରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କ ମା ବାପା ଆଉ ଗୋଟେ ସାଙ୍ଗ ଏଥିରେ କନସ୍ପିରେସିରେ ଇନଭଲ୍ଭ ଥିଲେ। ଯେହେତୁ ଇଏ ଘଟଣା ଅଲମୋଷ୍ଟ ୱାନ୍ ମନ୍ଥ ବ୍ୟାକ୍ର ଅଛି, ତ ଆମର ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ର ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ହେଇପାରେ କି ସେଇ ଡେଡ୍ ବଡିଟା ୱାଇଲ୍ଡ ଆନିମଲ୍ସ ଯେଉଁଠି ତାଙ୍କର ସେ ଖାଇ ସାରିଥିବେ।
ବାରକୋଟ ଗ୍ରାମର ବିକ୍ରମ କୁମାର ପ୍ରଧାନ ହିଁ ହତ୍ୟାକାରୀ। ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ବିକ୍ରମ ଝାରସୁଗୁଡ଼ାର ମୁସଲିମ ଯୁବତୀ ନୁରୁନଙ୍କୁ ପ୍ରେମ କରି 2015ରେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। କିନ୍ତୁ ଧାର୍ମିକ ବିଭେଦ କାରଣରୁ ଉଭୟଙ୍କ ପରିବାର ବିବାହକୁ ଗ୍ରହଣ କରୁନଥିଲେ। ଦୁହେଁ ଘରଠାରୁ ଅଲଗା ହୋଇ ରହୁଥିଲେ। ସେମାନଙ୍କର ଗାୟତ୍ରୀ ଏବଂ କଲ୍ୟାଣୀ ନାମରେ 4 ବର୍ଷ ଓ 3 ମାସର ଦୁଇଟି ଝିଅ ଥିଲେ। ତେବେ ବିକ୍ରମର ଅନ୍ୟ ଝିଅ ସହ ସମ୍ପର୍କ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଘର ଲୋକେ ଦୂରେଇବା ଏବଂ ବିଭିନ୍ନ କାରଣରୁ ଏହା ଭିତରେ ବଦଳି ଯାଇଥିଲା ବିକ୍ରମର ମନ। ସେ ପ୍ରେମିକ ସ୍ୱାମୀରୁ ପାଲଟି ଯାଇଥିଲା ଭୟଙ୍କର ଷଡ଼ଯନ୍ତ୍ରକାରୀ। ସ୍ତ୍ରୀ ସହ ଦୁଇ ପିଲାଙ୍କୁ ରାସ୍ତାରୁ ହଟାଇ ଦେବାକୁ କରିଥିଲା ଯୋଜନା। ଏଥିରେ ତାର ବାପା ମାଙ୍କ ସହ ସେନାରେ ନିଯୁକ୍ତ ଭାଇ ଏବଂ ତାର ସାଙ୍ଗ ସହଯୋଗ କରିଥିଲେ। ଷଡ଼ଯନ୍ତ୍ର ବୁଝିପାରିନଥିଲା ସ୍ତ୍ରୀ ନୁରୁନ। ସ୍ୱାମୀ ସହ ଶାଶୁ ଘରକୁ ଦୁଇ ପିଲାଙ୍କୁ ଧରି ଆସୁଥିଲା ଖୁସିରେ, କିନ୍ତୁ ତାର ଭାଗ୍ୟରେ ଲେଖାଥିଲା ଭୟଙ୍କର ମୃତ୍ୟୁ। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ମୁଖ୍ୟ ଅଭିଯୁକ୍ତ ବିକ୍ରମ, ତାର ସାଙ୍ଗ ଅମର ସାମଲ, ବାପା ସୋମନାଥ ପ୍ରଧାନ ଏବଂ ମା ରୂପାଲୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ ସେନାରେ ଚାକିରି କରିଥିବା ବିକ୍ରମର ଭାଇ ଚିନ୍ମୟ ହୋଇଯାଇଥିଲା ଫେରାର। ତେବେ ସୋମବାର ସେ ବି ଧରାପଡ଼ିଛି। ତାକୁ ଦେବଗଡ଼ ବସଷ୍ଟାଣ୍ଡରେ ମାଡ଼ି ବସିଛନ୍ତି ସାଦା ପୋଷାକଧାରୀ ପୋଲିସ। ମୁଖ୍ୟ ହତ୍ୟାକାରୀ ମାନିଛି ଅପରାଧ।
ଦର୍ଶକ ବନ୍ଧୁ, ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିବା ଦେବଗଡ଼ ପୋଲିସର କାର୍ଯ୍ୟକୁ ସାବାସୀ ନିଶ୍ଚୟ। ତେବେ ଏହି ଭୟଙ୍କର ହତ୍ୟାକାଣ୍ଡ ପଛର କାରଣ ଏବଂ ଘଟଣାକ୍ରମ ଯେତିକି ବିସ୍ମିତ କରେ, ସେତିକି ବ୍ୟଥିତ ମଧ୍ୟ କରେ। ମାତ୍ର 4 ବର୍ଷରେ ଏକ ଭିନ୍ନ ପ୍ରେମ କାହାଣୀର ଏତେ ଦୁଃଖଦ ବିଭତ୍ସ ଅନ୍ତ। ପ୍ରେମ ପାଇଁ ଧର୍ମ ପରିବାର ଛାଡ଼ିଥିବା ଯୁବତୀଙ୍କ ଭୁଲ କ'ଣ ସ୍ୱାମୀଙ୍କୁ ଭରସା କରିବା? ସେଇ ନିରୀହ ନିଷ୍ପାପ ଶିଶୁ ଦୁହିଁଙ୍କୁ ମାରିବାକୁ କିପରି ହତ୍ୟାକାରୀମାନଙ୍କର ହାତ ଗଲା? ସେହି ଘଟଣାକ୍ରମ ଲୋମ ଟାଙ୍କୁରା। ତାହା ଦେଖିବା ଓ ଜାଣିବା କିପରି କେମିତି ହେଲା। ପ୍ରେମ ବିବାହ ଓ ଦୁଇ ସନ୍ତାନର ବାପ, ଅଥଚ କାହିଁକି ତାର ମନ ବଦଳିଗଲା? ତାର ଷଡ଼ଯନ୍ତ୍ରକୁ ସେ କାର୍ଯ୍ୟକାରୀ କଲା କିପରି? ତାକୁ କିପରି ସାହାଯ୍ୟ କଲେ ଭାଇ ଓ ସାଙ୍ଗ? ସ୍ୱାମୀର ଏ ଭୟଙ୍କର ଷଡ଼ଯନ୍ତ୍ରକୁ କିପରି ବୁଝିପାରିଲାନି 4 ବର୍ଷରୁ ଅଧିକ ଦିନ ଧରି ଏକାଠି ରହିଥିବା ସ୍ତ୍ରୀ? ପ୍ରକୃତରେ ମଣିଷର ମନ ବଡ଼ ବିଚିତ୍ର। ଭୟଙ୍କର ଅପରାଧ, ଅପରାଧୀଙ୍କ ବିଭତ୍ସ ଆଚରଣ। ଏକ ନିଆରା ପ୍ରେମର ଭୟଙ୍କର ଯବନିକା। ମାତ୍ର 4 ବର୍ଷରେ ମେଣ୍ଟିଗଲା ସ୍ୱାମୀର ମନ, ସେ ହୋଇଗଲା ସୈତାନ। ସ୍ତ୍ରୀକୁ ଅତି ବିଭତ୍ସ ଭାବେ ହତ୍ୟା କରିବା ପରେ ନିଜ ରକ୍ତର ଦୁଇ ଶିଶୁଙ୍କୁ ମାରିବାକୁ ବି ମନରେ ତାର ଆସିଲାନି ଟିକେ ବି ଦୟା। ଏକ ବିଭତ୍ସ ହତ୍ୟାର ଭୟଙ୍କର ଘଟଣାକ୍ରମ। ଦେବଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ବଖାଣିଛନ୍ତି ତଦନ୍ତରୁ ମିଳିଥିବା ତଥ୍ୟ।
ଇଏ ତଦନ୍ତରେ ପୁଲିସ ଏବେ ପର୍ଯ୍ୟନ୍ତ 4 ଜଣକୁ ଆରେଷ୍ଟ କରିସାରିଛି। ସେ ଆରେଷ୍ଟ ଭିତରେ ହେଉଛନ୍ତି ପ୍ରାଇମ୍ ଆକ୍ୟୁଜ୍ଡ ବିକ୍ରମ କୁମାର ପ୍ରଧାନ, ତାଙ୍କର କନସ୍ପିରେଟର ଯେ ରହୁଛନ୍ତି ତାଙ୍କର ମା ରୂପେଲି ପ୍ରଧାନ, ତାଙ୍କ ବାପା ସୋମନାଥ ପ୍ରଧାନ ଆଉ ତାଙ୍କର ସାଙ୍ଗ ଅମର କୁମାର ସାମଲ। ସେ 17 ତାରିଖ ଇଏ ଘଟଣା କରିକି ତାଙ୍କ ଡେଡ୍ ବଡିଟା ପୋତି ଦେଇଥିଲେ। 8 ତାରିଖ ଦିନ ଯେହେତୁ ସେ ଡେଡ୍ ବଡିଟା ରିକଭର ହେଇଥିଲା, ଆମର ଗୋଟେ କେସ୍ ରୁଜୁ ହୋଇଥିଲା। ଆଉ ରୁଜୁ ହେଲା ପରେ ଇଏ ଟିମ୍ ଆମର ଯାଇକି ସଫଳ ଭାବରେ ତଦନ୍ତ କରିଛନ୍ତି।
ଦେବଗଡ଼ ବାରକୋଟରୁ ଝାରସୁଗୁଡ଼ାର ବ୍ରଜରାଜନଗର, ପ୍ରେମ ଆଗରେ ହାରିଗଲା ଧର୍ମର ବାଧକ। ପରିବାରର ବିରୋଧ ସତ୍ତ୍ୱେ ବାରକୋଟ ବଡ଼ ତଇଲା ଗ୍ରାମର ବିକ୍ରମ କୁମାର ପ୍ରଧାନ ତାଙ୍କ ପ୍ରେମିକା ବ୍ରଜରାଜନଗରର ରାଜୁ ଖାନଙ୍କ ଝିଅ ନୁରୁନଙ୍କୁ ବିବାହ କଲେ। 2015ରେ ରେଜିଷ୍ଟ୍ରି ମ୍ୟାରେଜ୍, କିନ୍ତୁ 2019ରେ ସଂସାର ଶେଷ। 4 ବର୍ଷରୁ ଅଧିକ ବୈବାହିକ ଜୀବନ, ଦୁଇଟି ଶିଶୁକନ୍ୟା, ଅଥଚ ବଦଳିଗଲା ବିକ୍ରମର ମନ। କାରଣ ଅନ୍ୟ ଝିଅଙ୍କ ସହ ବିକ୍ରମର ସମ୍ପର୍କକୁ ବିରୋଧ କରୁଥିଲେ ନୁରୁନ। ଏପଟେ ଅନ୍ୟ ଜାତିରେ ବିବାହ କରୁଥିବାରୁ ପରିବାରକୁ ଫେରି ପାରୁନଥିବାରୁ ବିକ୍ରମଙ୍କ ମନରେ ପଶିଥିଲା ପିଶାଚ। ସ୍ତ୍ରୀ ଓ ଦୁଇ ଶିଶୁଙ୍କୁ ରାସ୍ତାରୁ ହଟାଇବା ପାଇଁ କରିଥିଲା ପ୍ଲାନ୍। ହତ୍ୟାକାଣ୍ଡର ସୁଚିନ୍ତିତ ଯୋଜନା, ବିକ୍ରମର ମାଷ୍ଟର ପ୍ଲାନ୍। ସେଥିରେ ସାମିଲ ଥିଲେ ତାର ସାଙ୍ଗ ଓ ଭାଇ। ସମରଖାଇ ଗ୍ରାମର ଅମର କୁମାର ସାମଲ ହେଲେ ବିକ୍ରମର ସାଙ୍ଗ, ଆଉ ଭାଇ ଚିନ୍ମୟ ଜଣେ ସେନା କର୍ମଚାରୀ। ସ୍ପଟ ବି ଠିକ୍ କରିଦେଇଥିଲେ ସେମାନେ, କିନ୍ତୁ କିଛି ଜାଣିପାରିନଥିଲେ ସ୍ତ୍ରୀ ନୁରୁନ। ସ୍ୱାମୀଙ୍କ ସହ ପିଲାଙ୍କୁ ଧରି ଶାଶୁ ଘରକୁ ଫେରିବାର ଖୁସିରେ ଥିଲେ ସେ, କାରଣ ବିବାହ ପରଠୁ ସେ ଶାଶୁ ଘରକୁ ଆସିନଥିଲେ। କିନ୍ତୁ ଅଭିନୟରେ ମାହିର ଥିଲା ଷଡ଼ଯନ୍ତ୍ରକାରୀ ବିକ୍ରମ। ସେ ନୁରୁନକୁ ବୁଝାଇ ଦେଇଥିଲା ଘର ଲୋକେ ସେମାନଙ୍କୁ ଗ୍ରହଣ କରିବାକୁ ରାଜି। ତାପରେ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ଧରି ଅକ୍ଟୋବର 17 ତାରିଖରେ ବ୍ରଜରାଜନଗରରୁ ଆସି ସମ୍ବଲପୁରରେ ଏକ ହୋଟେଲରେ ରହିଥିଲା। ପରେ ବିଳମ୍ବିତ ରାତିରେ ଘର ଅଭିମୁଖେ ବାହାରିବାକୁ କହି ନୁରୁନ ଓ ଝିଅଙ୍କୁ ଧରି ଏକ କାରରେ ଆସିଥିଲେ। କିନ୍ତୁ ବାଟରେ ଅପେକ୍ଷା କରିଥିଲେ ଚିନ୍ମୟ ଏବଂ ଅମର। କାରରୁ ଓହ୍ଲାଇ ବାଇକ୍ରେ ଆସିବା ବେଳେ ବାଲିରୋଇ ଜଙ୍ଗଲରେ ନୁରୁନଙ୍କ ସହ ଦୁଇ ଝିଅଙ୍କୁ ହତ୍ୟା କରି ଗାତରେ ପୋତି ଦେଇଥିଲେ। ହତ୍ୟାକାଣ୍ଡ ଘଟାଇବା ପରେ ହତ୍ୟାକାରୀମାନେ ସେଠାରୁ ଆରାମରେ ଖସି ଯାଇଥିଲେ। ନାଗପୁରରେ କାର୍ଯ୍ୟ କରୁଥିବା ଚିନ୍ମୟ ଫେରାର ହୋଇଯାଇଥିଲା। କିନ୍ତୁ ହତ୍ୟାକାରୀ ଯେତେ ଚାଲାକ ହେଲେ ବି ସତକୁ ଲୁଚାଇବା ଅସମ୍ଭବ। ଜଙ୍ଗଲରୁ 9 ତାରିଖ ଦିନ ଶବ ଉଦ୍ଧାର ପରେ ହତ୍ୟାକାରୀଙ୍କ ପାଖରେ ପହଞ୍ଚିଗଲା ଦେବଗଡ଼ ପୋଲିସ। ଜେରାରେ ବିକ୍ରମ ଖୋଲିଦେଲା ସବୁ ଗୁମର। ବିକ୍ରମ ସମେତ ତାଙ୍କ ବାପା ସୋମନାଥ ପ୍ରଧାନ, ମା ରୂପେଲି ପ୍ରଧାନ ଓ ସାଙ୍ଗ ଅମର ସାମଲକୁ ଗିରଫ କରିଥିଲା ପୋଲିସ। ସୋମବାର ଧରାପଡ଼ିଛି ଚିନ୍ମୟ। ଏକ ନାଟକୀୟ ଷ୍ଟାଇଲରେ ତାକୁ ଦେବଗଡ଼ ବସଷ୍ଟାଣ୍ଡରେ ମାଡ଼ି ବସିଛି ପୋଲିସ। ଏକ ବିଭତ୍ସ ଗଣହତ୍ୟାର ଭୟଙ୍କର ଅପରାଧୀ ଏବେ ଆଇନର ଫାଶରେ ବନ୍ଦୀ। ଦର୍ଶକ ବନ୍ଧୁ, ପ୍ରେମ ବିବାହର ଏପରି ଦୁଃଖଦ ଓ ଭୟଙ୍କର ପରିଣତି ଅନେକ ପ୍ରଶ୍ନ ଛିଡ଼ା କରିଛି। ଏହି ଘଟଣାରୁ ପ୍ରେମ, ବିବାହ, ସମ୍ପର୍କ ସବୁକିଛିକୁ ନେଇ ପ୍ରଶ୍ନ। ତେବେ ଯାହା ବି ହେଉ, ଏପରି ବିଭତ୍ସ ହତ୍ୟା ଘଟାଇଥିବା ଅପରାଧୀ କେବେ ମଧ୍ୟ ସାମାନ୍ୟତମ ସହାୟତାର ପାତ୍ର ନୁହନ୍ତି। ସେମାନଙ୍କ କାରନାମା ଭୟଙ୍କର, ଆତଙ୍କୀ ISIS ଠାରୁ ବି କିଛି କମ୍ ନୁହେଁ। ପୋଲିସ ତଦନ୍ତରୁ ମିଳିଥିବା ତଥ୍ୟ ଏବଂ ପୋଲିସର ଦାବି ଯଦି 100% ଠିକ୍ ହୋଇଥିବ, ତେବେ ଏହା ସାମାଜିକ ସ୍ଥିତି ଏବଂ ପରିବାର ଏବଂ ସମ୍ପର୍କରେ ଏକ ବିରାଟ ଅବକ୍ଷୟର ସ୍ପଷ୍ଟ ସଂକେତ ନିଶ୍ଚୟ। ଏଭଳି ଜଘନ୍ୟ ହତ୍ୟାକାରୀଙ୍କୁ ଚରମ ଦଣ୍ଡାଦେଶ ବି କମ୍ ପଡ଼ିବ ବୋଲି ମନେ ହୁଏ, କିନ୍ତୁ ବିଚାର ବିଭାଗ ହିଁ ସୁପ୍ରିମ। ଏପରି ଅପରାଧ ଏବଂ ଅପରାଧୀଙ୍କୁ ତ୍ୱରିତ ଏବଂ କଠୋରତମ ଦଣ୍ଡ ଏପରି ହେବା ଦରକାର ଯାହାକି ଦୃଷ୍ଟାନ୍ତ ହୋଇ ରହିବ, ଅପରାଧୀଙ୍କୁ କିଛି ଅଘଟଣ ଘଟାଇବା ପୂର୍ବରୁ ଚିନ୍ତା କରିବାକୁ ବାଧ୍ୟ କରିବ। ଏହି ମେସେଜ ସହ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।